ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟିକା ନେଇଥିବା ଜଣେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ବିବାଦ। କରୋନା ଟିକା ନେବା ପରେ ସମ୍ପୃକ୍ତଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ନାଁ ନାନିକରାମ କେଉଟ, ଘର ଦିଆନମୁଣ୍ଡାରେ। ଗତ 23 ତାରିଖରେ ସେ କରୋନା ଟିକା ନେଇଥିଲେ ଏବଂ 25 ତାରିଖରେ ଡ୍ୟୁଟି କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ବୁର୍ଲା ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରି ଆନ୍ଦୋଳନ ଓହ୍ଲାଇଛନ୍ତି ନୂଆପଡ଼ାର ଗରିବ ସେନା। ତେବେ ନୂଆପଡ଼ା ସିଡିଏମ୍ଓ ଏବଂ କରୋନାର ଜିଲ୍ଲା ମୁଖପାତ୍ର କହିଛନ୍ତି ବା କରୋନା ଟିକାକରଣର ମୁଖ୍ୟ ଯିଏ ଜିଲ୍ଲାରେ ରହିଛନ୍ତି, ସିଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ଟିକାକରଣ ଦ୍ୱାରା ତାଙ୍କର ମୃତ୍ୟୁ ହୋଇନି, ବରଂ ଅନ୍ୟ କୌଣସି ରୋଗରୁ ମୃତ୍ୟୁ ହୋଇଥାଇପାରେ। ସେପରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଏକ ପ୍ରେସ୍ ନୋଟ୍ରେ ଅଭିଯୋଗକୁ ଖଣ୍ଡନ ମଧ୍ୟ କରାଯାଇଛି। କରୋନା ଟିକା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
ଭ୍ୟାକ୍ସିନ୍ ଦିଆହେଲା କେ କେନ୍ତା କେନ୍ତା ଲାଗୁଛେ ବୋଇଲାନେ। Corona vaccine, corona vaccine 23 ତାରିଖ। ଆଉ କେନ୍ତା କେନ୍ତା ଲାଗୁଛେ ବୋଇଲା, ତାହେଲେ ନି ଯା ହେଲେ ଡ୍ୟୁଟି ବୋଇଲେ ଯେ ଆସିନେ ବୋଇଲା ଆସିଲା। ତାହେଲେ ରାତି କାଲି ଏନ୍ତା ହେଇଗଲା 6 ବଜେ କାଲିକେ ପଡ଼ି ଯାଇଥିଲା କିଆ, ତାହେଲେ ଏଟା ଭର୍ତ୍ତି କରିଥିଲେ ପିଲାମାନେ, ସିକ୍ୟୁରିଟି ଗାର୍ଡ଼ ମାନେ। ଫୋନ୍ କରିକି କହିଲେ କି ମୁଇଁ ଆସିଲି। ଆଗରୁ ତ କିଛି ନି ହେନ୍ତା ନି ହୁଏ।
ପ୍ଲେଟଲେଟ୍ କାଉଣ୍ଟ ବହୁତ କମ୍ ଥିଲା, ହ୍ୱାଇଟ୍ ସେଲ୍ କାଉଣ୍ଟ ଅଧିକ ଥିଲା। ଆମେ ସନ୍ଦେହ କଲୁ ଲ୍ୟୁକେମିଆ ଅଛି, ସେଥିପାଇଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନଟା ଦେଇକି ଆମେ ଇମିଡ଼ିଏଟଲି ମେଡ଼ିକାଲ କଲେଜ ରେଫର କରିଥିଲୁ। ଆଉ ସେଠି ବି ଆସିଲା ଯେ ଇଣ୍ଟ୍ରାସେରେବ୍ରାଲ ହିମୋରେଜ୍ ଯୋଗୁଁ ଡେଥ୍ ହେଇଛି। ଆଉ ଏଇ ଯେଉଁ କଣ୍ଟ୍ରୋଭର୍ସି ଆସୁଛି କୋଭିଡ଼ ଭ୍ୟାକ୍ସିନ୍ ନା ପାଥୋଲୋଜିକାଲ ଡେଥ୍, ସେଟା PM ପରେ ଜଣା।